ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଲିକି। ବୁଧବାର ଅପରାହ୍ନରେ ଭବାନୀପାଟଣା ତାରିଣୀ ମନ୍ଦିର ପଡ଼ାର 9 ଜଣ ଯୁବକ ଯୁବତୀ ମିଶି ପିକନିକ୍ ସାରି ଘରକୁ ଫେରିବା ପାଇଁ ଅଟୋରେ ବସିଥିଲେ। ଏହି ସମୟରେ ଏକ ଜେସିବି ଗାଡ଼ିକୁ ବୋହି 10 ଚକିଆ ଟ୍ରେଲର ଥୁଆମୂଳା ରାମପୁର ପଟରୁ ଭବାନୀପାଟଣା ଅଭିମୁଖେ ଆସୁଥିଲା। ଫୁରଳି ଝରଣା ନିକଟରେ ଘାଟିରେ ତଳକୁ ଓହ୍ଲାଇବା ସମୟରେ ଟ୍ରେଲର ଭାରସାମ୍ୟ ହରାଇ ପ୍ରଥମ ପିକନିକ୍ କରିବାକୁ ଆସୁଥିବା ବସ୍କୁ ଧକ୍କା ଦେଇଥିଲା। ତାପରେ ଟ୍ରକ୍ ଧକ୍କା ଦେବାରୁ 4 ଜଣଙ୍କ ଶୋଚନୀୟ ମୃତ୍ୟୁ ଘଟିଥିଲା। ଆହତମାନଙ୍କୁ ଭବାନୀପାଟଣା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ମାତ୍ରା ଏତେ ଭୟଙ୍କର ଥିଲା ଯେ ମୃତକଙ୍କ ଶରୀର ପୁରା ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିଲା। ଘଟଣାକୁ ନେଇ ସେଠାରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ବିମୁଦ୍ରାକରଣର 50 ଦିନ ପୂରଣ ହୋଇଯାଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ଗୋଟିଏ ବି ପ୍ରତିଶ୍ରୁତି ପୂରଣ ହୋଇନାହିଁ। ବରଂ ବ୍ୟାପକ ଶ୍ରମଜୀବୀ ଓ ସାଧାରଣ ଜନଗଣଙ୍କ ଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେଣୁ ଏହାର ପ୍ରତିବାଦରେ ଆଜି ଲୋୟର ପିଏମ୍ଜି ଠାରେ ଟିୟୁସିଆଇ ରାଜ୍ୟ କମିଟି ନେତୃତ୍ୱରେ ଶତାଧିକ ଶ୍ରମିକ ବିକ୍ଷୋଭ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ରଙ୍କ କୁଶପୁତ୍ତଳିକାକୁ ସର୍ବସାଧାରଣରେ ଫାଶୀ ଦେଇଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମଟି ଟିୟୁସିଆଇର ରାଜ୍ୟ କମିଟିର ସମ୍ପାଦକ ସବ୍ୟସାଚୀଙ୍କ ସଭାପତିତ୍ୱରେ ହୋଇଥିଲା। ଏହି ବିକ୍ଷୋଭରେ ଟିୟୁସିଆଇର ଯୁଗ୍ମ ସମ୍ପାଦକ ରଞ୍ଜନ ମିଶ୍ର, ଓଡ଼ିଶା ସିକ୍ୟୁରିଟି କର୍ମଚାରୀ ୟୁନିୟନର ସାଧାରଣ ସମ୍ପାଦକ ବିଜୟ ସାମଲ, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ସାଧାରଣ ସମ୍ପାଦକ ନଳିନୀ ତ୍ରିପାଠୀ ଓ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ବିଚିତ୍ର ପାତ୍ର ଆଦି ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବହୁ ଶ୍ରମିକ ନେତାମାନେ ଉପସ୍ଥିତ ରହି ମୋଦିଙ୍କ ବିମୁଦ୍ରାକରଣକୁ ଘୋର ନିନ୍ଦା କରିବା ସହ ଶ୍ରମିକ ଶ୍ରେଣୀକୁ ଏକ ହେବାକୁ ଆହ୍ୱାନ ଦେଇଥିଲେ। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ମନୋଜ ମାଲିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଭୁବନେଶ୍ୱର ଓଡ଼ିଶା ରାଜ୍ୟ ସଂଗ୍ରହାଳୟର 59ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ଉନ୍ନୟନ କମିଶନର ଓ ଆଡିସନାଲ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ବାଳକୃଷ୍ଣ ଯୋଗଦେଇ ଏହି କାର୍ଯ୍ୟକ୍ରମ ଉନ୍ମୋଚନ କରିଥିଲେ। ସାଂସ୍କୃତିକ ବିଭାଗୀୟ ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଓଡ଼ିଶା ଏବଂ ଭାରତର ରାଣୀମାନଙ୍କ ଶାସନ ସମୟର ତାମ୍ର ଫଳକ ଏବଂ ଗୁପ୍ତ ଯୁଗରେ ପ୍ରଚଳିତ ସୁବର୍ଣ୍ଣ ମୁଦ୍ରାର ପ୍ରଦର୍ଶନୀ କରାଯାଇଥିଲା। ଏହା ସହ ଉନ୍ନୟନ କମିଶନର ଏକ କିଓସ୍କ ଆପ୍ ଉନ୍ମୋଚନ କରିଛନ୍ତି, ଯେଉଁଥିରେ ମ୍ୟୁଜିୟମ ବିଷୟରେ ବିଭିନ୍ନ ତଥ୍ୟ ଲୋକମାନେ ସହଜରେ ପାଇପାରିବେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ଏକ ବହିର ଉନ୍ମୋଚନ ମଧ୍ୟ କରାଯାଇଥିଲା। ମ୍ୟୁଜିୟମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ଗ୍ରନ୍ଥଗୁଡ଼ିକର ଡିଜିଟାଲାଇଜେସନ କରିବା ପାଇଁ ଏବଂ ବିଜୁ ଜନ୍ମ ଶତବାର୍ଷିକ ଉପଲକ୍ଷେ ଏକ ବିଜୁ କର୍ଣ୍ଣର କରିବା ପାଇଁ କହିଛନ୍ତି ଶ୍ରୀ ମନୋରଞ୍ଜନ ପାଣିଗ୍ରାହୀ।
ତାକୁ ଆମେ ଡିଜିଟାଇଜେସନ୍ କରିବାକୁ ଯାଉଛୁ ଏବଂ ଓଡ଼ିଆ ଭର୍ଚୁଆଲ୍ ଏକାଡେମୀ ଯେତେବେଳେ ହେବ, ଆମର ଯାହା ଯାହା ବହି ସବୁ ଅଛି ଏବଂ ଆମର ବହୁତ ପୁରାତନ ପୋଥି ସବୁ ଅଛି, ସେଗୁଡ଼ା ସବୁ ଡିଜିଟାଇଜ୍ ହେଇଛି ଏବଂ ଆଗାମୀ ଦିନରେ ସେଗୁଡ଼ାକୁ ଆମେ ୱେବ୍ ଲିଙ୍କ କରିବୁ, ଯେମିତି ସାଧାରଣ ଲୋକମାନେ ତାକୁ କମ୍ପ୍ୟୁଟର ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ତାକୁ ଦେଖିପାରିବେ।
Thank you, sir. Thank you very much.
ଏ ସେମିତି ନାହିଁ, because ଆମ ରାଜ୍ୟରେ ଗୋଟେ ଅଛି ଗୋଟେ ଇନକ୍ଲୁସିଭ୍ ଷ୍ଟେଟ୍। ଅନ୍ୟ ଷ୍ଟେଟ୍ର ଅପେକ୍ଷା ଆମର ଏଠିକି ଟ୍ରାଇବାଲ୍, ନନ୍ ଟ୍ରାଇବାଲ୍ ସମସ୍ତ ମିଳାମିଶିକିରି ସେ ଗୋଟିଏ କଲଚର୍କୁ ଆଉ ଗୋଟିଏ କଲଚର୍ର ବହୁତ ରେସ୍ପେକ୍ଟ ଦିଅନ୍ତି, because that the Jagannath cult itself is amalgamation of the tribal and non-tribal tradition. ଏ ଯେକୌଣସି ଜାଗାକୁ କହିଲେ ଗୋଟେ ଟ୍ରାଇବାଲ୍କୁ ଛାଡ଼ିକିରି ନନ୍ ଟ୍ରାଇବାଲ୍ ପ୍ରୋଜେକ୍ଟ କରିଲା ଭଳିଆ ସେମିତି କିଛି ନାହିଁ। ସେଥିପାଇଁ ସେମିତି କିଛି ଡେଞ୍ଜର ନାହିଁ ସେ ଗୋଟେ ଟ୍ରାଇବାଲ୍ ହେରିଟେଜ୍ ଅଣ୍ଡର ଡେଞ୍ଜର ବୋଲିକିରି। ଇନଫ୍ୟାକ୍ଟ ଆପଣ କୋରାପୁଟ ଯିବେ, କୋରାପୁଟରେ ଟ୍ରାଇବାଲ୍ ମ୍ୟୁଜିୟମଟା ଅଛି। ଆମର ଭୁବନେଶ୍ୱର tribal museum B one of the best in the country. There touch screen and other facility. So the tribal heritage is in the heart of Orissa. Leaving the tribal heritage, you can't even reconstruct Orissa's identity. ସେଥିପାଇଁ ସେଭଳି କିଛି ଡେଞ୍ଜର ନାହିଁ। Thank you.
ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ମନୋଜ ମାଲିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ ବମତଡ଼ା ଗାଁରେ ଅଗ୍ନିକାଣ୍ଡ ଘଟି 3 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ତେବେ ଏହି ଅଗ୍ନିକାଣ୍ଡରେ 3 ଜଣ ଆହତ ମଧ୍ୟ ହୋଇଛନ୍ତି। ଏହାସହ ଆହତଙ୍କୁ ସୋର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁଯାୟୀ ଗାଁର ଅଜିତ କୁମାର ହୋତା ତାଙ୍କ ଶ୍ୱଶୁର ଘରକୁ ଯାଇଥିଲା ବେଳେ ଘର ବନ୍ଦ ଥିବା ଅବସ୍ଥାରେ ରୋଷେଇ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା।
ନିଆଁ ଲାଗିବା ଫଳରେ ଟାଙ୍କିଟି ବ୍ଲାଷ୍ଟ ହେବାରୁ ତିନି ବଖରାରେ ନିଆଁ ଲାଗି ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ସୋର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। Bureau report, Metro TV bureau.
Utkal ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠର ବନାଞ୍ଚଳ ଅଧୀନ ଚୋରମୁଣ୍ଡା ଗ୍ରାମ ନିକଟ ବଡ଼ପତ୍ରା ଜଙ୍ଗଲରୁ ବୁଧବାର ଏକ ମହାବଳ ବାଘର ମୃତଦେହ ଉଦ୍ଧାର କରାଯାଇଛି। ଅପରାହ୍ନରେ ଚୋରମୁଣ୍ଡ ଗ୍ରାମର ଛେଳି ଜଗୁଆଳିମାନେ ବଡ଼ପାତ୍ର ଜଙ୍ଗଲରେ ଛେଳି ଚରାଉଥିଲେ। ଜଙ୍ଗଲର କିଛି ଦୂରରେ ଏକ ମହାବଳ ବାଘର ମୃତଦେହ ପଡ଼ିଥିବାର ଦେଖି ଛେଳି ଜଗୁଆଳିମାନେ ଗ୍ରାମବାସୀଙ୍କୁ ଜଣାଇଥିଲେ। ଏକଥା ପ୍ରଚାର ହେବା ପରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ଲାଠର ବନ ବିଭାଗ କର୍ମଚାରୀମାନେ ମୃତ ବାଘକୁ ଉଦ୍ଧାର କରିବା ସହ ବନ କାର୍ଯ୍ୟାଳୟକୁ ଆଣିବା ପାଇଁ ଏକ ଟ୍ରାକ୍ଟର ବ୍ୟବସ୍ଥା କରିଥିଲେ। ମୃତ ବାଘର ଦେହରେ କୌଣସି କ୍ଷତ ଚିହ୍ନ ନଥିବା ବେଳେ ତା ମୁହଁରୁ ରକ୍ତସ୍ରାବ ହେଉଥିବା ବନ କର୍ମଚାରୀମାନେ କହିଥିଲେ। ତେବେ ବାଘଟିର ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ବନାଞ୍ଚଳ ଅଧିକାରୀ ରାଜକିଶୋର ହରପାଳ କହିଥିଲେ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ପୁରୀ ଜିଲ୍ଲାରେ ଚାଷୀମାନଙ୍କର ନାନା ସମସ୍ୟା ନେଇ ସରକାରୀଙ୍କର ଉଦାସୀନତା ପ୍ରତିବାଦରେ ନୀଳାଚଳ କୃଷକ ମହାସଂଘର ହଜାର ହଜାର କୃଷକ ରାଜରାସ୍ତାକୁ ଓହ୍ଲାଇଥିଲେ। ବକୁଳବନଠାରୁ ଏକ ଶୋଭାଯାତ୍ରାରେ ବାହାରି ସାକ୍ଷୀଗୋପାଳ ବ୍ଲକ ଛକରେ ରାଜପଥ ଉପରେ ବିକ୍ଷୋଭ ପ୍ରଦର୍ଶନ କରି ଆନ୍ଦୋଳନ ଚଳାଇଥିଲେ। ଫଳରେ ପୁରୀ ରାଜପଥରେ 3 ଘଣ୍ଟା ଧରି ଯାନବାହନ ଚଳାଚଳ ବନ୍ଦ ରହିବାରୁ ଯାତ୍ରୀ ହଇରାଣ ହୋଇଥିଲେ। ବିଭିନ୍ନ ଦାବି ନେଇ ଚାଷୀ ରାଜପଥ ଅବରୋଧ କରି ଏହା ଉପରେ ଖାଇବାକୁ ବସିଥିବା ବେଳେ ଆନ୍ଦୋଳନକାରୀମାନଙ୍କୁ ଘଉଡ଼ାଇ ସ୍ୱାଭାବିକ ଅବସ୍ଥା ଆଣିବାକୁ ପୋଲିସ ଅତର୍କିତ ଲାଠିଚାର୍ଜ କରିଥିଲା। ପୁରୀ ଉପଜିଲ୍ଲାପାଳ ମଧୁସୂଦନ ଦାସ, ଏସ୍ଡିପିଓ ଦିଲୀପ କୁମାର ତ୍ରିପାଠୀ, ତହସିଲଦାର କାଜଲ ପ୍ରଧାନ, ବିଡିଓ ମନୋରଞ୍ଜନ ରାୟ, ଅତିରିକ୍ତ ତହସିଲଦାର ସହଦେବ ସାହୁ, ଥାନା ଆର୍ଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ ପ୍ରମୁଖ ପୋଲିସ ଫୋର୍ସ ସହ ଉପସ୍ଥିତ ରହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ପୋଲିସ ମାଡ଼ରେ କୃଷକମାନେ ଆହତ ହୋଇଥିବା ବେଳେ 13 ଜଣ କୃଷକ ନେତାଙ୍କୁ ପୋଲିସ ଗିରଫ କରିଛି। ଆନ୍ଦୋଳନକାରୀଙ୍କ ଟେକା ମାଡ଼ରେ 2 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ରମେଶଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ନାରୀ ସୁରକ୍ଷା ଦିଗରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। ଏନେଇ ପ୍ରଶାସନକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଉଛି। ହେଲେ ଯୌନ ପିପାସୁ ତାର ରାକ୍ଷସ ପ୍ରକୃତିର ଲାଳସା ମେଣ୍ଟାଇବା ଲାଗି ଦୁଷ୍କର୍ମ ଭଳି ଦଣ୍ଡନୀୟ ଅପରାଧ କରିବାକୁ ବି ପଛଉନାହିଁ। ଅନ୍ୟପଟେ ଅନେକ ସ୍ଥଳରେ ଆଇନର ଫାଙ୍କା ବାଟ ଦେଇ ଅଭିଯୁକ୍ତ ଖସି ଯାଉଥିବା ବେଳେ ଏନେଇ ଡର ଭୟ ନଥିବା ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ଘଟଣା ଘଟୁଛି। ଏଭଳି ଏକ ନିନ୍ଦନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ତିହିଡ଼ି ଚନ୍ଦନ ସାହିରେ। ଏହି ଦୁଷ୍କର୍ମ ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ସାଜିଛି। ଉକ୍ତ ଗାଁର ଜଣେ ଯୁବତୀ ମଙ୍ଗଳବାର ସନ୍ଧ୍ୟାରେ ଘର ପାଇଁ ସ୍ଥାନୀୟ ଦୋକାନକୁ ସଉଦା ନେବାକୁ ଆସିଥିବା ବେଳେ ସେହି ଗାଁର କିଣୁରାମ ମପାଙ୍କ ବିବାହିତ ପୁଅ ରବୀନ୍ଦ୍ର ମପା ଓ ଜଣେ ନାବାଳକ ମିଳିତ ଭାବେ ତାଙ୍କୁ ଦୋକାନ ଭିତରକୁ ନେଇ ଗଣଦୁଷ୍କର୍ମ କରିଥିଲେ। ସେତିକିରେ ମନ ବୁଝିଲା ନାହିଁ। ସେମାନଙ୍କର ଯୌନ ଲାଳସାକୁ ପୁନଶ୍ଚ ଚରିତାର୍ଥ କରିବା ଲାଗି ଯୁବତୀଙ୍କ ମୁହଁରେ କନା ବାନ୍ଧି ଟେକି ନେଇ ସ୍ଥାନୀୟ ବାରିଣୀ ପୋଖରୀ ନିକଟସ୍ଥ ବିଲରେ ବାରମ୍ବାର ଗଣଦୁଷ୍କର୍ମ କରିଥିଲେ। କୌଣସି ପ୍ରକାରେ ଯୁବତୀ ଘରକୁ ଫେରିଥିବା ବେଳେ ଶରୀରରେ ବିଭିନ୍ନ ସ୍ଥାନରେ କାଦୁଅ ଲାଗିଥିବା ନେଇ ତାଙ୍କ ମା ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ପୀଡ଼ିତାଙ୍କ ମାଙ୍କ ଅଭିଯୋଗକୁ ଭିତ୍ତି କରି ଥାନାରେ 514/16 ଦଫା 376 ଡିରେ ଏକ ମାମଲା ରୁଜୁ କରାଯାଇଛି। ମହିଳା ପୋଲିସ ଏସ୍ଆଇ ପୀଡ଼ିତାଙ୍କୁ ପଚରା ଉଚରା କରିବା ପରେ ରାତିରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ବେଳେ ବୁଧବାର ପୂର୍ବାହ୍ନରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେହିପରି ଦୁଷ୍କର୍ମ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ରବୀନ୍ଦ୍ର ମପାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ନାବାଳକକୁ ବାଳ ଅପରାଧ କୋର୍ଟରେ ହାଜର କରାଯାଇଥିବା ଥାନା ଅଧିକାରୀ ମନୋଜ କୁମାର ରାଉତ ସୂଚନା ଦେଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଉତ୍କଳ ପ୍ରଦେଶରେ ଆଜି ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।